ନା, ସେ ଉଠିଯିବ। ନା, ସାଗର।
ସେଇ ଗୋଟେ ଧରି ଦେଇଛୁ ଗୋଟେ ସୁନପାମ୍ପୁଡ଼ି, ସୁନପାମ୍ପୁଡ଼ି ନା କଣ କହନ୍ତି?
ଯେମିତି ହାତ ଧରା ଧରି ହେଇକି ଚାଲିଛନ୍ତି, ମାନେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ କି ସତେ?
ତ hi everyone, welcome to our new vlog.
ତ ହାଇ ଫ୍ରେଣ୍ଡସ୍, ଆମେ ଏଠି ଲିପୁର ମୋର ବାହାରୁଛୁ, ଟିକେ ଯାଜପୁର ରୋଡ଼ ଯିବୁ। ସାଗରାଇ ତାର ଅସୁବିଧା ହେଇଛି, ତ ସାଗରାଇ ଫୋନ କରି କହିଲା କି ତ କାହ୍ନା ଟିକେ ବ୍ଲକ୍ କରିଦେଇଛୁ ବୋଲି। ତ ମୁଁ ଏଇଖା ସକାଳୁ ସକାଳୁ ଟାଇମ୍ ହେଇଛି କେତେଟା, 9:30 ହେଇଛି। ତ ଆମେ ଲିପୁର ମୋର ଟିକେ ବାହାରୁଛୁ ରୋଡ଼ ଯିବୁ ବୋଲି। କ'ଣ ପାଇଁ ନା ଏମିତି ମୁଁ ଆସିଛି ବହୁତ ଦିନ ପରେ, 4 ମାସ ପରେ ଆସିଛି। ତ ଘରେ ଆଉ କେତେ ବସିବି, ମୁଁ କହିଲି ଚାଲ ଟିକେ ବୁଲାବୁଲି କରିକି ଆସିବା। ତ ବୁଲାବୁଲି କରିବା, ଚାଲ ଦେଖିବା ଆଗକୁ ଆଉ। ତ ଫ୍ରେଣ୍ଡ, ଆମେ ଏଇଖିନା ଯାଜପୁର ରୋଡ଼ ଯିବୁ ବୋଲି ବାହାରିଥିଲୁ। ଯାଜପୁର ରୋଡ଼ ତ ଡେଲି ଯାଉଛେ। ଗୋଟେ ପାର୍କ ଖୋଲିଛି ଆମର ଏଇଠି ଯାଜପୁର ରୋଡ଼, ନୂଆ ଖୋଲିଛି, ରିସେଣ୍ଟଲି 2 ମାସ ହେଇଛି ଶୁଣିବାକୁ ପାଇଛି। ତ ସେଇଠିକି ଯିବୁ ବୋଲି ବାହାରୁଛୁ। ବାହାରୁଛୁ ମାନେ ଆମେ ଯାଉଛୁ, ଅନ୍ the we. ମାନେ ଆଉ I think 1 kilometre ରହିଲା। ଆମେ ସେଇଠି ସିଧା ପହଞ୍ଚିକି ଆପଣଙ୍କୁ ଦେଖେଇବୁ ପାର୍କଟା କେମିତି କ'ଣ କରୁଛନ୍ତି। ନୂଆ କରିଛନ୍ତି, ଅଧିକା କିଛି କରିନାହାନ୍ତି କହୁଛନ୍ତି। ଯେତିକି ବି କରୁଛନ୍ତି ଆମେ ଆପଣଙ୍କୁ ଦେଖେଇବୁ। ଠିକ୍ ଅଛି, ଆପଣ ସେଇଠି ଚାଲନ୍ତୁ, ଦେଖା ହେବା। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ତ ଯାଇଛୁ ପାର୍କ ପାଖରେ, କିନ୍ତୁ ବ୍ୟାଡ୍ ଲକ୍, ପାର୍କଟା ଏବେ ବନ୍ଦ ଅଛି। ମାନେ ତାର ହେଉଛି ଟାଇମିଂ ଗୋଟେ ଅଛି 5ରୁ 8, ଆଉ ସକାଳ 5ରୁ 8 ଆଉ ସନ୍ଧ୍ୟା 4ରୁ 7:30। ତ ପାର୍କ ତ ଏବେ ବନ୍ଦ ଅଛି, ଆପଣଙ୍କୁ ଦେଖେଇ ଦେଉଛୁ, ବାହାରକୁ ଦେଖେଇ ଦେଉଛୁ। ଆମେ ଆଜି ଆସିବୁ, କିନ୍ତୁ 4ଟା ବେଳେ ହଉ, ଆମେ ସନ୍ଧ୍ୟାବେଳେ ଆସିବୁ ଆଉ ଆପଣଙ୍କୁ ପାର୍କଟା ବୁଲେଇକି ଦେଖେଇବୁ। ଯେହେତୁ କହିଛି ମାନେ ଦେଖେଇବି, ଆଉ ଆପଣ ଦେଖିଦିଅନ୍ତୁ ପାର୍କଟା। ତ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ନୂଆ ଖୋଲିଛନ୍ତି ପାର୍କଟା। ଏଟା ଆକ୍ଚୁଆଲି ଗୋଟେ ଗାର୍ବେଜ ଏରିଆ ଥିଲା, ତାକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ଏଇখানে ତାକୁ ଗୋଟେ ପାର୍କ କରିଛନ୍ତି। ଏଇ ରିସେଣ୍ଟଲି 2 ମାସ ହେଲା। ଆଉ ଦେଖିପାରୁଥିବେ ଏଇଠି ବିଫୋର ଆଫ୍ଟର, ବିଫୋର କେମିତି ଥିଲା ଆଉ ଆଫ୍ଟର କେମିତି ଅଛି। ଏଇଟା ହେଉଛି ବିଫୋର ଆଫ୍ଟରର। ତ ଆମେ ଭିତରକୁ ଗଲେ ଆପଣଙ୍କୁ ପୁରା କ୍ଲିଅରଲି ଦେଖେଇଦେବୁ। ତାର ଏଇଟା ହେଉଛି ଟାଇମିଂ, ଦେଖିଦିଅନ୍ତୁ, ହେଉଛି ସକାଳ 5ରୁ 8, ସନ୍ଧ୍ୟା 4ରୁ 7:30। ଆଉ ଲୋକେସନଟା ହେଉଛି ସୋବରା, ଆପଣ ଦେଖିପାରୁଥିବେ। ହଁ, ସନ୍ଧ୍ୟାବେଳେ ଆସିଲେ ଦେଖେଇ। ତ ଫ୍ରେଣ୍ଡସ୍, ଆମେ ଏଠି ଆଉ ଟାଇମ୍ ୱେଷ୍ଟ ନ କରିକି ଆମେ ବାହାରିବା, ରୋଡ଼ ଯିବା। ରୋଡ଼ରେ ଟିକେ ବୁଲାବୁଲି କରିଦେଇକି ଟିକେ କ'ଣ ଜଳଖିଆ ବି କରିଦେବା। ଭୋକ ତ ଜୋରସୋର ହେଲାଣି, ସକାଳୁ କିଛି ଖିଆ ହେଇନି। ଆସି 9:30 ହେଲାଣି। ଉଠିଲି ବି ମୁଁ କେତେଟା, 8:30ରେ I think ଉଠିଲି। ମୋତେ ଲିପୁ ଆସିକି ଉଠେଇଲା, ମୁଁ ଉଠି ବି ନଥିଲି। ରାତିରେ ଟିକେ ଲେଟ୍ ନାଇଟ୍ ହେଇଗଲା ଶୋଉ ଶୋଉ। ତ ଯିବା, ରୋଡ଼ ଯିବା, ଆଉ କାହିଁକି ଟାଇମ୍ ୱେଷ୍ଟ କରିବା? ସନ୍ଧ୍ୟା ଗେଟ୍ ତ ଲକ୍ ଅଛି, ଆଉ ଟାଇମ୍ ୱେଷ୍ଟ କାହିଁକି କରିବା? ସନ୍ଧ୍ୟାବେଳକୁ ଆସିବା ଆଉ। ଚାଲନ୍ତୁ।
Living life every day, late at night, not okay. All I want, and I pray, all I need are some better days. Fuck me, I'm looking in the mirror.
ତ ଫ୍ରେଣ୍ଡସ୍, ଆମେ ଆସିଥିଲୁ ଖାଇବା ପାଇଁ, ତ ଆପଣଙ୍କୁ କହିଲି। ତ ଦହିବରା ଖାଇଲୁ ଆମେ ଆସିକି ରୋଡ଼ରେ, ଭିଡ଼ ପ୍ରବଳ ଥିଲା। ତ ଖାଲି ଯିବା ଭବାନୀ କୋଚିଂ ସେଣ୍ଟର ତ ଦେଖିଥିବେ ଆପଣ। ସେ କ'ଣ ପାଇଁ ଫୋନ୍ କରି ଡାକିଛି, କ'ଣ ପାଇଁ ଡାକିଛି ତ କିଛି କହିଲାନି, କହିଲେ ଆସ ବୋଲି। ଏଠି ପହଞ୍ଚିଲେ ଜଣା ପଡ଼ିବ ଆଉ କ'ଣ ପାଇଁ ଡାକିଛି କ'ଣ ନାହିଁ ଆଉ। ତ ସେଇଠିକି ଚାଲନ୍ତୁ, ସିଧା ଯିବା, ଯାଇକି ସେଠି ଦେଖିବା କ'ଣ କହୁଛି ସିଏ।
One eternity later.
So high friends, ଆମେ ଯିବୁ ଏଇଖିଣା ରୋଡ଼। ତ ଆପଣଙ୍କୁ କହିଥିଲି ମୁଁ ଆପଣଙ୍କୁ ଆଜି ପାର୍କ ବୁଲେଇବି, ନିହାତି ବୁଲେଇବି। ମୁଁ ଏଇଖିଣା ଖାଲି ଟିକେ ଆସିଛି ପ୍ରେସର ଦେବା ପାଇଁ। ଆମେ ଲିପୁର ମୋର ଆସୁଛୁ। ଏଠି ଲିପୁ ଠିଆ ହେଇଛି ପଛପଟେ, ଦେଖିପାରୁଥିବେ। ଆଉ ଗାଡ଼ିରେ ଏଇଖିଣା ପ୍ରେସର ଦେବୁ, ପ୍ରେସର ଟିକେ କମ୍ ଅଛି ଗାଡ଼ିରେ। ପ୍ରେସର ଦେଇ ସାରିଲା ପରେ ଏଠୁ ସିଧା ବାହାରିବୁ ଆଉ ହେଲା। ତ ଏଇଠୁ ସିଧା ବାହାରିକି ଆମେ ଟିକେ ଖାଲି ଯିବୁ ପୁଣି ଆମର ସାଗର ପାଖକୁ, ସାଗର ଏଇଟାକୁ ନେଇକି ଯିବୁ। ତ ଆମେ ଆଜ୍ଞା ପାର୍କ କିନ୍ତୁ ଆପଣ ନିହାତି ବୁଲିବୁ। ପାର୍କ ବୁଲେଇ ସାରିଲା ପରେ ମୁଁ ଟିକେ ଯିବି ଯାଜପୁର, ଅଛି ପ୍ରୋଗ୍ରାମ ଅଛି, ଆପଣ ତ ଦେଖିବେ ଆଉ ଆପଣ କହିଲେ ଆଉ ମଜା କ'ଣ ରହିବ? ଚାଲନ୍ତୁ, ଏଇଖିଣା ଆଗେ ଟିକେ ପ୍ରେସର ଦେଇଦେବା। ସୋ ଫ୍ରେଣ୍ଡସ୍, ଏବେ ପ୍ରେସର ଦିଆ ସରିଲାଣି। ଆମେ ଏଇଖିଣା ଯାଉଛୁ ଲିପୁର ମୋର ସାଗର ଏଇଟାକୁ ନବୁ। ସାଗର ଏଇଟାକୁ ନେଇ ସାରିଲା ପରେ ବାହାରିବୁ ଆଉ। ସାଗର ଏଇଖିଣା ଫୋନ୍ ବି କରିଥିଲା, କେତେବେଳେ ଯିବା ବୋଲି ପଚାରୁଥିଲା। ମୁଁ କହିଲି ଯିବା କ'ଣ, ତମ ଘରୁ ବାହାରକୁ ଆସ, ଆମେ ଯାଇ ପହଞ୍ଚିଲୁ। ଆମେ ଯିବା ଏଇଖିଣା ସାଗର ପାଖକୁ, ଚଲ। ତ ଗାଇସ୍, ତ ଆମେ ଏଠି ସାଗର ଏଇଠି ନେଇକି ଆଇଲୁ। ତ ଆମେ ଏଇଖିଣା ବାହାରିଲୁ ରୋଡ଼, ତ ସିଧା ପାର୍କରେ ଦେଖା ରହିଲୁ। ଗାଇସ୍, ଆସି ପହଞ୍ଚିଗଲୁ ପାର୍କରେ। ମୁଁ, ଲିପୁ, ସାଗର ପାର୍କ ଆସି ପହଞ୍ଚିଗଲୁ। ମୁଁ ଗୋଟେ ବସିଛି, ଏଇଟା କ'ଣଟା ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି।
ଏଟା କ'ଣ ନା ଆଗକୁ ଗଲେ ଆଗକୁ ଟେକି ହଉଛି ନା ପଛକୁ ଗଲେ ପଛକୁ ଟେକି ହଉଛି, ମୁଁ ଜାଣିପାରୁନି ଏଟା କ'ଣ। ଏଠି ଲିପୁ ମତେ ପେଲିଆରେ ଲାଗିଛି, ଏଟା ସିଏ ଉଠେଇ ପାରୁନି। ଆଉ ଏଇଟା ହଉଛି ଆମ ଛୋଟ ପାର୍କଟେ, ବେସନରେ 2 ମାସ ହେଲା ଖୋଲିଛି। ତ ଆମର ସାଗରାଇ 2 ମାସ ହେଲା ଜଷ୍ଟ ଏଇ ରିସେଣ୍ଟଲି ଖୋଲିଛି। ଏଇଟା ଛୋଟ ପିଲାଙ୍କର।
ଆସ, ଦୋଳି ଖେଳିବା।
ସେ ସାଗରାଇ କହିଲାଣି ସେପଟେ ଦୋଳି ଖେଳିବା ବୋଲି। ଆଉ ଛୁଆ ହେଇକି ଅଛି ସେ ସାଗରାଇ, ଭେଣ୍ଡା ମଣିଷ ହେଲାଣି। ଯଦି ଠିକ ସମୟରେ ବାହା ହେଇଥାନ୍ତା, ତାହେଲେ ଡର୍ଜନେ ଛୁଆ କରିଥାନ୍ତା। ସେ କହିଲାଣି ଦୋଳି ଖେଳିବ।
ହଁ, ଟିକେ ଦି ଜଣ ଖେଳିବା, ତୁ ପେଲିବୁ, ମୁଁ ବସିବି।
ଶୁଣ ଶୁଣ, ସେ କଣ କହୁଛି ଶୁଣନ୍ତୁ।
ମୁଁ ଆଗରେ ବସିବି, ତୁ ବସିକି ପେଲିବୁ, ମୁଁ ଆଗରେ ବସିବି। ଲିପୁ ଚାଲେ।
ସିଏ ଟାଣିଲାଣି, ଲିପୁ ଚାଲେ। ଆପଣ ପାର୍କଟା ତ ଦେଖିପାରୁଥିବେ, ଟିକେ ଦେଖିଦବୁ। ଆଉ ଆମେ ଟିକେ ଯାଉଛୁ ଖେଳିବୁ ଦୋଳି। ସେଟା ଗୋଟେ କଣ ଚକ୍ରିଟେ, ସେଟା ବୁଲିବା। ଆପଣ କମେଣ୍ଟ ବକ୍ସରେ କରିବେ ଆକ୍ଚୁଆଲି ଏଇ ଯୋଉ ଏଇଟାର କାମଟା କଣ, ଟିକେ କମେଣ୍ଟ ବକ୍ସରେ କରିବେ। କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରିବେ ଏଇଟା କଣ ଆଉ ଏଇ ଯୋଉ ଜିନିଷଟା କଣ। କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ଏଇଟା ଖାଲି କଣ ଏମିତିଆ, ଏଇଟା କଣଟା, ଏୟାର କାମ କଣ? ଏଠି ଆମେ ଜିମ୍ କରିବାକୁ ଆସିଛୁ ନା ପିଲା ଖେଳିବାକୁ ଆସିଛନ୍ତି? ସେଠି ପିଲା ଏଇଖିଣା ଖେଳୁଛନ୍ତି, କେହି ଆସିନାହାନ୍ତି ଏପର୍ଯ୍ୟନ୍ତ, କାରଣ 4:30 ହେଇଛି। ସନ୍ଧ୍ୟା ଟିକେ ଖରା କମିଲେ ଆପଣ ଦେଖିପାରିବେ, ଆପଣ ଦେଖିବେ କେତେ ଭିଡ଼ ହୁଏ ଏଠି। ଏଠି ବହୁତ କିଛି ଆହୁରି ଡେଭଲପମେଣ୍ଟ ହବ, ହେଇନି କିଛି, ଇଏ ହେଇନି, ଆହୁରି ବହୁତ ଡେଭଲପ ହବ। ତ ଆମେ ଆହୁରି ଥରେ ଆସିବୁ, କମ୍ପ୍ଲିଟ୍ ହେଇଯାଉ ପାର୍କଟା, ଆମେ ଆଉ ଥରେ ଆସିବୁ।
ଛାଡ଼ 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 ଛାଡ଼, ପୁରା ଛାଡୁନା, ଦାବି ଦଉଛ କଣ ପାଇଁ? ଛାଡ଼, ପୁରା ଏଇଟା ହାଲକା ହେଇଯିବ। ଏ ତମେ ଦାବୁଛ ନା ଚିଟିଂ କରୁଛ? ଚିଟିଂ କରୁଛନ୍ତି, କମେଣ୍ଟ ବକ୍ସରେ କହିବେ କିଏ ଚିଟିଂ କରୁଛି ବୋଲି। ନା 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 ନା, ତମେ ରହୁନ, ତମେ ଉଡ଼ି ଯିବା, ତମେ ଏତେ ମୁଁ ଉଡ଼ିଯିବି। ତାକୁ ଦେଖ। ଏ ଉଠିବନି, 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 ନା ନା, ଉଠିବନି। ଏ ନା, ସେ ଉଠିଯିବ। ଏ ନା ସାଗର।
Don't wanna sleep in, 'cause I got something to prove. I gotta take what I hate and finally make a move. I think of you and all the shit you don't do. Well, I'ma make hella sure that I don't become you. I have no regrets, yeah, I'll tie up my chest. I'll never forget what it's like to be in debt. Been stabbed in the
ଆମର ଏଠି ଆମର ଚ୍ୟାଲେଞ୍ଜ ପଡ଼ିଲା ସାଗରାଇର ମୋର। ମୁଁ ସାଗରାଇ ଚ୍ୟାଲେଞ୍ଜ ମାରୁଛି, ଏଇଠୁ ସେଇଠି ଯିବେ ବିନା ଗୋଡ଼ ଲଗେଇକି, ଦେଖିବା ସେ ପାରୁଛନ୍ତି କି ନାହିଁ। ସାଗରାଇ।
ବିନା ଗୋଡ଼ ଲଗେଇକି?
ହଁ, ସେଇଠିକି ଯିବ। ଯା ଯା ଯା। ନା ନା, ହଉ ହଉ, ଟ୍ରାଏ କର, ଟ୍ରାଏ କର, ହବ ହବ। ନା ନା, ଏଇଠି ପୁରା ହେଇଯାଇଛି। ତୁ ଏପଟୁ କଣ କଣ ଓଲଟା ଯିବ? ଓଲଟା ମଣିଷଟା ତମେ। ହଁ, ଯାଅ ଏଇଖିଣା ଏପଟୁ। ହଁ।
Challenge accepted.
Guys, ଆପଣ ତ ଦେଖିପାରୁଛନ୍ତି ଆମ ମାନେ ଏନ୍ଜୟ କିନ୍ତୁ ହଉଛି, ଯାହା କୁହନ୍ତୁ ଏନ୍ଜୟଟା ହଉଛି। ସେ ଛୋଟ ଏରିଆ ହଉ ପଛେ, କିନ୍ତୁ ଏନ୍ଜୟ ହଉଛି।
ଚାଲ ବ୍ୟାସନଗର ଯିବା।
ଆଉ ହେପଟରେ ଗୋଟେ କଣ ବ୍ୟାସନଗର ଯିବା। ଦେଖନ୍ତୁ, ଗୋଟେ ଜିନିଷ ଆପଣଙ୍କୁ ଦେଖଉଛି, ଯେମିତି ହାତ ଧରା ଧରି ହେଇକି ଚାଲିଛନ୍ତି, ମାନେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ କି ସତେ ସେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଭଳିଆ ହାତ ଧରା ଧରି ହେଇକି ଚାଲିଛନ୍ତି, ପୁରା କପଲ୍ସ ଗୋଲ୍ସ। ହଁ, କପଲ ଗୋଲ। ହଁ, ୟୋ ବୋଲତେ ଆଉ କଣଟା କହୁନାହାନ୍ତି। ଏଠି ହଉଛି ବ୍ୟାସନଗର, ଏଇଠି ସେ ଫଟୋ ଉଠେଇବେ ବୋଲି ଆସିଛନ୍ତି। ତମେ କିଏ? ଗାଡି ଚାବି ମୋ ପାଖରେ ନାହିଁ, ସେଥିପାଇଁ ମୁଁ କୁଆଡେ ଯାଇପାରୁନି, ନହେଲେ ଏତେବେଳେ ପଳାନ୍ତି ଏମାନଙ୍କୁ ଛାଡିକି। ମତେ ଭାରି ଇରିଟେଟ୍ ଲାଗିଲା ୟାଙ୍କ ସହିତ ରହି ରହି। ସଚ ବୋରିଂ ପିପଲ୍ସ।
ଦେଖିବା ତୁମେ ସମସ୍ତେ, ଆମେ ବସିକି ଗୋଟେ ଧରି ଦେଇଛୁ ଗୋଟେ ସୁନପାମ୍ପୁଡ଼ି। ସୁନପାମ୍ପୁଡ଼ି ନା କଣ କହନ୍ତି?
କଣ ବମ୍ବେ ଲଡୁ?
ବମ୍ବେ ଲଡୁ ବସିକି କାହ୍ନାର ଫେଭରେଟ୍ ଏଇଟା। ଆଉ ସମ୍ଭାଳି ହେଲାଣି, ଗୋଟେ ଗୋଟେ ଚାଲ ପକେଇ ଦେଇକି ତାପରେ ଯିବା ଆଉ।
Wake up, today's gonna be a good day. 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 Wake up, today's gonna be a good
show friend, ଆମର ଯାଜପୁରରେ ଏବେ କାମ ସରିଯାଇଛି, ତ ଆମେ ଯାଉଛୁ ଏବେ ଘରକୁ। ଘରକୁ ଯିବା ପୂର୍ବରୁ ଟିକେ ଦେଇ ଘରକୁ ଯିବାକୁ ପଡିବ। ଦେଇର ଆଜି ଗୋଟେ ନୂଆ ଫୋନ ଆସିଛି, ତ ତାର ଗୁଗୁଲ ଆଇଡିଟା I think ମୁଁ ଲଗ୍ଇନ୍ କରିଛି, ତ ମୁଁ ଯାଇ ଟିକେ ଚେକ୍ କରିବି ତାର ନୂଆ ଫୋନ ଆକ୍ସେସ୍ କରିବା ପାଇଁ। ତ ଆମେ ସାଗରେ, ଲିପୁ ଆଉ ଯାଉଛୁ, ଦେଖିବା କଣ ହଉଛି। ସାଗରେ ଗାଡି ଚଲାଉଛି। ମାର୍କେଟ ପ୍ରବଳ ଭିଡ଼, ସନ୍ଧ୍ୟାବେଳ ମାର୍କେଟ ଆଉ ଜାଣିପାରୁଥିବେ କୋଉ ଭଳିଆ ଭିଡ଼। ତାପରେ ଆମେ ଏଇଆ ମାର୍କେଟ ଉପରେ ଅଛୁ, ମାର୍କେଟ ଦେଖିପାରୁଥିବେ। ଏଇଟା ହଉଛି ଘାସିରା, ଏଇଟା ଜୟରାମ ଲେଙ୍କା।
ବିଭିନ୍ନ ବିଭିନ୍ନ ପ୍ରକାରର ଡ୍ରେସର ବ୍ରାଣ୍ଡ ମିଳିବ ଏଇଠି।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି କାହ୍ନା ଦିଦିଙ୍କ ଘରେ ପହଞ୍ଚି ଯାଇଛୁ। ତ ଚାଲ ଯିବା, ଦେଖା କରିବା, କଥାବାର୍ତ୍ତା ହେବା, ଆଉ ଯେଉଁ ପ୍ରୋବ୍ଲେମଟା ଅଛି ସେଟା ସଲ୍ଭ କରିକି ତାପରେ ଯିବା। ଆଉ କ'ଣ କହୁଛୁ?
ହଁ, ସେୟା ହିଁ କରିବାକୁ ପଡ଼ିବ, କାରଣ ତାର ଦେଇର କ'ଣ ଗୁଗୁଲଟା ଆକ୍ସେସ୍ ହଉନି। ତ ଆମେ ସେଇଟା ଦେଖିବୁ। ଟାଇମ୍ ଲାଗିବ, କେତେ ଟାଇମ୍ ଲାଗୁଛି ଲାଗୁ। ଘର ଏଇଠୁ ଅଧିକା ବାଟ ନୁହଁ।
ଏଇ ପାଖରେ ତ, ଏଇଠି ତ।
ଘର କୁଆଡ଼େ ଯାଉନି କି ଆମେ କୁଆଡ଼େ ଯାଉନୁ। ଘର ଫୋନ କଲେ ଦେଇ ଘରେ ଅଛି।
ଚାଲ ଯିବା।
ଚାଲ ଯିବା।
ତ ଗାଇଜ୍, ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ତ ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। Thanks for watching, bye.
Wake up, today's gonna be a good day. Wake up, today's gonna